ହାଏ ଫ୍ରେଣ୍ଡ, ଆଜ ଗୁଡ୍ ଇଭିନିଂ। ଆଜ ଥଣ୍ଡା ଥଣ୍ଡା ପାଗରେ ଲିପ୍ସା ମାମାଙ୍କର ବିରିୟାନୀ ଖାଇବା ପାଇଁ ବହୁତ ପସନ୍ଦ ହେଇଛି। ସେଥିପାଇଁ ମାର୍କେଟରୁ ଜବରଦସ୍ତି ମେରକୁ ପଠେଇକି ବିରିୟାନୀ ମଗେଇଛନ୍ତି। କହୁଛନ୍ତି ମୁଁ ତିନିଟା ତିନିଟା ଖାଇବି। ତାଙ୍କ ସାଙ୍ଗରେ ଅଛନ୍ତି ମାମା, ଡେଜିନା ଆଉ ମାଇ ମମି।
ଖାଉନୁ?
ମାମା ବିରିୟାନୀ ଖାଇବେ ନା ମୋବାଇଲ ଚଲେଇବେ କ'ଣ? ବହୁତ ବିଜି ଅଛନ୍ତି। କେଉଁଥିରେ କ'ଣଟା ଆଗେ କରିବେ? ମାମା। ହାଇ କରିଦିଅ, ହାଇ କରିଦିଅ। ହାଏ। ଖାଅ।
ତାକୁ ଖୋଇଦେଲୁ ମାମା, ତାକୁ ଖୋଇଦେଲୁ ମୋବାଇଲ।
ଲେଗ୍ ପିସ୍ ଖାଇବେ? ଲେଗ୍ ପିସ୍, ଲେଗ୍ ପିସ୍ ଖୋଜିକି ଦିଅନ୍ତୁ ବିରିୟାନୀରେ। ହଁ, ଏ।
ତମେ ଦେଖିବ ପରେ, ତମେ ଦେଖିବ ପରେ। ଦେଖ ଦେଖ।
ହଁ।
ତମେ କୁହ।
ହଁ, ଖାଅ ଖାଅ ଖାଅ।
ତମେ ଖାଅ।
ବିରିୟାନୀ, ବିରିୟାନୀ ଖାଅ ଖାଅ। ଲେଗ୍ ପିସ୍, ଲେଗ୍ ପିସ୍ ଖାଅ ଖାଅ ମାମା।
ଖାଉନୁ?
ହଁ, ତମେ ବି ଆଗେ ଖାଇଯାଅ। ବୋଉ ଖାଆନ୍ତୁ। ମାମା ଖାଅ ଜଲ୍ଦି ଜଲ୍ଦି, ଥଣ୍ଡା ହେଇଗଲା। ତା ସାଙ୍ଗକୁ ଲଙ୍କାଟା ନିହାତି ଦରକାର, ଲଙ୍କା ଆଉ ଲୁଣ। ପିଆଜ, ପିଆଜ କାହିଁ? ପିଆଜଟା ଛାଡ଼ି ଦେଇଛ। ବିରିୟାନୀ ସାଙ୍ଗରେ ପିଆଜଟା ନିହାତି ଦରକାର। ତେଣୁ ଆମେ ଆରମ୍ଭ କରିବା ବିରିୟାନୀ ଖାଇବା।
ଆଉ ଫୁଟେଇ ଦଉନୁ।
ସେମିତି ସେମିତି ଷ୍ଟାଇଲରେ ହେଇଛି, ଚେକା ଚେକା କରି ଖାଇବ।
ଲୁଣ ଆଣେ ଏଠି ଲୁଣ।
ହଁ, ବଢ଼ିଆ ବିରିୟାନୀ ହେଇଛି।
ଲିପ୍ସା ବାବା ହାତରେ ତିଆରି କରିଛନ୍ତି।
ନା ନା, ଦୋକାନରେ ତିଆରି ଅଛି, ଆମେ ହାତ ତିଆରି କରୁନୁ। ହଁ, ଜଲ୍ଦି ଖାଅ, ପରେ ମୋବାଇଲ ଦେଖିବ। ଦାନ୍ତରେ ପଶିଗଲା। ଏଇ ଖଣ୍ଡେ ଚିକେନ ଖାଉ ଖାଉ ଦାନ୍ତରେ ପଶିଗଲା ଲିପ୍ସା ମାମାଙ୍କର। ଦେଖେଇଛନ୍ତି ଦାନ୍ତକୁ।
ଖାଅ ଖାଅ।
ବହୁତ ମନ ପଇଲା ଆଜି ନା କଣ?
ସବୁ ସେଠି କଣ ନା?
ସେତିକିରେ ଦେଖିବ, ଭଲକି ଖାଅ। ଲିପ୍ସା ମାମା ଚୋବେଇ ଚୋବେଇ ଖାଉଛନ୍ତି।
ପୁରୁଷମାନଙ୍କ ପାଇଁ, ଜେଣ୍ଟସ ମାନଙ୍କ ପାଇଁ ଏଇଟା